ବାଙ୍କୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଜଳବନ୍ଦୀ, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ବାଙ୍କୀ। ବାଙ୍କୀ ବ୍ଲକର 30ଟି ପଞ୍ଚାୟତ ସହିତ ବାଙ୍କୀ ଏନ୍ଏସିର 10ଟି ୱାର୍ଡର ଲୋକେ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଯୋଗାଯୋଗ ବନ୍ଦ ହେଇଛି। ବାଙ୍କୀ କଟକ ଯୋଗାଯୋଗ କୁହନ୍ତୁ, ବାଙ୍କୀ ଭୁବନେଶ୍ୱର ମଧ୍ୟରେ ଗମନାଗମନ ବର୍ତ୍ତମାନ ବନ୍ଦ ହେଇଯାଇଛି। ମୁଖ୍ୟ ରାସ୍ତା ଉପରେ ବନ୍ୟା ଜଳ ବର୍ତ୍ତମାନ ଚାଲିଛି, ତେଣୁ ଲୋକ ଏଠି ଯାତାୟାତ କରିପାରୁନାହାନ୍ତି। ଅନେକ ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ମହାନଦୀର ମୁଣ୍ଡଳି ନିକଟରେ ବିପଦ ସଂକେତ ଉପରେ ଏବେ ବି ପ୍ରବାହିତ ହେଉଛି ପାଣି, ତେଣୁ ସବୁଠୁ ଅଧିକ ପ୍ରବାହିତ ହେଉଛି ବାଙ୍କୀ। ବାଙ୍କୀ ଡମପଡ଼ା ବ୍ଲକର ଅଧିକାଂଶ ପଞ୍ଚାୟତ ଏବେ ପ୍ରଭାବିତ। ବାଙ୍କୀ ବ୍ଲକର 11ଟି ପଞ୍ଚାୟତର 21ଟି ଗାଁ ଏବେ ପ୍ରଭାବିତ ହୋଇଛନ୍ତି। କେତେକ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଯୋଗାଇ ଦେଇଛି, କିନ୍ତୁ କିଛି ଲୋକ ବନ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ ରଖାଯାଇଛି ବା ଆଶ୍ରୟ ନେଇଛନ୍ତି। ଇଏ ନେଇକି ପ୍ରଶାସନ ମଧ୍ୟ ସଜାଗ ଥିବା କୁହାଯାଉଛି। କିରଣ କାନୁନଗୋ ଅଛନ୍ତି ଆମ ସହିତ, ଅଧିକ ନବା ତାଙ୍କଠୁ ଅଧିକ ରହିଛି କ'ଣ କିରଣ ଆମକୁ ଦୃଶ୍ୟ ଦେଖେଇବେ। କିରଣ, ବାଙ୍କୀ କଥା ଯେତେବେଳେ କହିବା, ବାଙ୍କୀ ସହର ଭିତରେ ଗତକାଲିଠୁ ଆମେ ଦେଖିଥିଲୁ ଏବଂ ଇଏ ପାର୍କର ଦୃଶ୍ୟ ମଧ୍ୟ ଗତକାଲିଠୁ ଆମେ ଦେଖୁଛୁ କିଭଳି ଭରପୁର ହେଇକି ରହିଛି ପାଣି। ବାଙ୍କୀର କୋଉ ଜାଗାରେ ବର୍ତ୍ତମାନ ଅଛନ୍ତି? କାରଣ ଯୋଗାଯୋଗ ସବୁ ବ୍ୟାହତ, ବାଙ୍କୀ ଭୁବନେଶ୍ୱର କୁହନ୍ତୁ, ବାଙ୍କୀ କଟକ କୁହନ୍ତୁ, ଡମପଡ଼ା ରାସ୍ତା ଉପରେ ପାଣି ଚାଲିଛି। ବର୍ତ୍ତମାନ କୋଉଠି ଅଛନ୍ତି ଆପଣ, କି ଦୃଶ୍ୟ ଦେଖିବାକୁ ଯାଉଛନ୍ତି ଆମକୁ?
ଦେଖନ୍ତୁ, ମୁଁ ଯେଉଁଠି ଅଛି ସେଠି ମଧ୍ୟ ରାସ୍ତା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ତାଳବସ୍ତ ବିଲିପଡ଼ା ରାସ୍ତାରେ ଆମେ ଅଛୁ, ଯେଉଁଟାକି ଗତକାଲି ରାତିରୁ ବାହ୍ୟ ଜଗତରେ ବିଚ୍ଛିନ୍ନ ଅଛି। ଆପଣ ଦେଖିବେ ଗାଁ ଲୋକମାନେ ପାଣି ଭିତରେ ପଶି ଆସୁଛନ୍ତି। ଏଠି ଏଇ ରାସ୍ତା ଦେଇ ଗାଡ଼ି ମଟର ଯିବା ଆସିବା କରେ, କିନ୍ତୁ କୌଣସି ପ୍ରକାର ଗାଡ଼ି ମଟର ଯାଆସ କରିପାରୁନାହିଁ। ତେବେ ଏଇ ବିଲିପଡ଼ା ଗାଁରେ ପ୍ରାୟ 3000 ଲୋକ, ଗୋଟେ ପଞ୍ଚାୟତର 3000 ଲୋକ ପାଣି ଘେରରେ ଅଛନ୍ତି ଏବଂ ତାଙ୍କ ପାଖରେ କ'ଣ ପ୍ରଶାସନର ସହଯୋଗ ପଡ଼ିଲାଣି କି ନାହିଁ ଆମେ କଥା ବା ଆଲୋଚନା କରିବା। ଆପଣଙ୍କର ପ୍ରଶାସନ ତରଫରୁ ଯେଉଁମାନେ ପାଣି ଘେରରେ ଅଛନ୍ତି ତାଙ୍କ ପାଖରେ କିଛି ପହଞ୍ଚିଲାଣି କି?
ନା, ପ୍ରଶାସନ ତରଫରୁ କିଛି ଏପର୍ଯ୍ୟନ୍ତ ପହଞ୍ଚୁ ନାହିଁ, କିନ୍ତୁ ସେମାନେ ତତ୍ପର ଅଛନ୍ତି। କାଲି ସନ୍ଧ୍ୟା ସୁଦ୍ଧା ସମସ୍ତ ବିଡ଼ିଓ, ତହସିଲଦାର, ଚେୟାରମ୍ୟାନ୍ ଆଉ ବାକି ଆଇଆଇସି ଆଉ ଆମର ଫାଣ୍ଡିର ଅଧିକାରୀମାନେ ସମସ୍ତେ ଆସିକି ତନ୍ନ ତନ୍ନ କରି ବୁଲିକି ଲୋକମାନଙ୍କୁ ସଜାଗ କରାଇଛନ୍ତି ଏବଂ ଉପରକୁ ଉଠିବା ପାଇଁ ମଧ୍ୟ ଲୋକମାନଙ୍କୁ ଇଏ କହିଛନ୍ତି।
କହିଛନ୍ତି।
ଆଉ ତାପରେ ବି ଆଜି ପର୍ଯ୍ୟନ୍ତ କୌଣସି ରିଲିଫ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ହେଇନାହିଁ କି କିଛି ଖାଦ୍ୟ।
ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, ଏ ଯୋଗାଯୋଗ ବିଚ୍ଛିନ୍ନ ହେଲେ ଯିବା ଆସିବା କେତେ ଅସୁବିଧା ହେଉଛି?
ବହୁତ ବ୍ୟାହତ ହେଉଛି, କାହିଁକିନା ଲୋକମାନେ ତ ଖାଇବା ପିଇବା ସବୁଥିରୁ ବଞ୍ଚିତ। ଘରେ ରହିଲେ ଆମର ତାଳବସ୍ତ ଯେଉଁ ଏରିଆ, ଏଇଟା ଗୋଟେ ସବୁ ଦୁଇ ପଟରୁ, ଏପଟ ଖୋର୍ଦ୍ଧା ଏପଟ କଟକ ସବୁ ବନ୍ଦ ହେଇଗଲା ପରେ ଆଉ ସେ ପନିପରିବା କିଛି ଆସିପାରିବନି। ଯାହାଫଳରେ ଖାଇବା ପିଇବା ଖାଲି ଘରେ ଯୋଡ଼େ ଭାତ ଡାଲି ଏଇଆକୁ ଖାଇକି ଲୋକମାନେ ଜୀବିକା ନିର୍ବାହ କରିବେ। ଆଉ ଯେଉଁମାନେ ନଦୀ ଘେରରେ ଅଛନ୍ତି ସେମାନଙ୍କ କହିଲେ ନ ସରେ ତାଙ୍କ କଥା, ସେମାନେ ବହୁତ ଅସହ୍ୟ ଅବସ୍ଥାରେ ଅଛନ୍ତି। ଯାହାକି ଆମର ବର୍ତ୍ତମାନ ପାଖ ପଡ଼ୋଶୀ ବିଲିପଡ଼ା, ସେ 5-7 ଖଣ୍ଡ ଗାଁ, ଗୋଟେ ପଞ୍ଚାୟତ କହିଲେ ହେବ, ଗୋଟେ ପଞ୍ଚାୟତ ସେ କମ୍ ସେ କମ୍ 5000 ଲୋକ ପାଣି ଘେର ଭିତରେ ଫସିକି ଅଛନ୍ତି। ଆମେ ମଧ୍ୟ ଏ ତାଳବସ୍ତ ଗୋଟେ ବଡ଼ ପପୁଲେଟେଡ୍ ଏରିଆ, କଟକର ଭାଷ୍ଟ ଜିପି ଏଇଟା, ଏଥିରେ 12,000 ଭୋଟର, ଏଥିରେ କମ୍ ସେ କମ୍ 20ରୁ 25,000 ଲୋକ ଏଥିରେ ବାସ କରୁଛନ୍ତି। ଇଏ ମଧ୍ୟ ଟୋଟାଲ ଚାରିପଟୁ ବିଚ୍ଛିନ୍ନ ହେଇଛି।
ଆମେ ଆଉ ଜଣକୁ ବୁଝିବା, ଏ ଯୋଉ ଚାଷ ଜମି କେତେ ପ୍ରଭାବିତ, ଚାଷ ଜମି କେତେ ନଷ୍ଟ ହେଇଛି?
ଭାଇ ପଳେଇ ଆସନ୍ତୁ।
ଚାଷ ଜମି ପ୍ରବଳ କ୍ଷତିକାର ହେଇଛି। ସବୁ ପାଣି ଘେରରେ ସବୁ ଅଛି। ସବୁ 10 ଫୁଟ, 10 15, 15 ଫୁଟ ଲେଖା ଉଞ୍ଚାରେ ପାଣି ଅଛି ରାସ୍ତା ବିଲି।
ବିଶେଷ କଥା ହେଉଛି ସମସ୍ତେ ବାଙ୍କିରେ କହିଲେ ଚାଷ ଉପରେ ନିର୍ଭର କରି ଚଳନ୍ତି, କେତେ କ୍ଷତି ହେଇଛି?
ବହୁତ ପରିମାଣରେ କ୍ଷତି, ସବୁ 75-90 ଭାଗରେ କ୍ଷତି ଅଛି।
କ୍ଷତି ଆମର ଅଛି। କେତେ ପ୍ରଭାବ ଚାଷୀ ଉପରେ ପଡୁଛି, ପଡ଼ିବ?
ବହୁତ ପ୍ରଭାବ ଆଜ୍ଞା ପଡ଼ୁଛି। ଲୋକ ଖାଇବାକୁ ବି ପାଉନାହାନ୍ତି। ବର୍ତ୍ତମାନ ଯେଉଁ ପ୍ରକାର ଦରିଦ୍ର ଅବସ୍ଥାରେ ଅଛନ୍ତି, ବର୍ତ୍ତମାନ ସବୁ ଲଗେଇକି ସବୁ ଚାଷ ହାତରୁ ପଇସା ପତ୍ର ସାରିକି କ୍ଷତିଗ୍ରସ୍ତରେ ଅଛନ୍ତି ବର୍ତ୍ତମାନ।
କ୍ୟାମେରା ପର୍ସନ କହିବି ସେଇ ଭିଜୁଆଲ ଦେଖେଇବେ ଯେ ଦୂରକୁ ଟିକେ ଜୁମ୍ କରି ଦେଖେଇବେ।
ବାଙ୍କୀ ଏନ୍ଏସିରେ ପଶିଛି ପାଣି ଏବଂ ଆପଣ ବିଲିପଡ଼ା ରାସ୍ତାରେ କିରଣ ଅଛନ୍ତି। ଆମେ ଆଉ ଟିକେ ପରେ ପୁଣି ଆପଣଙ୍କ ସହିତ ଯୋଗାଯୋଗ କରିବୁ, କାରଣ ସ୍ପଷ୍ଟ ଟିକେ ଶୁଭୁ ନାହିଁ କ'ଣ କହୁଛନ୍ତି ଲୋକେ। କିନ୍ତୁ ଇଏ ବାଙ୍କୀର ଚିତ୍ର କିନ୍ତୁ ଦୃଶ୍ୟ ମାଧ୍ୟମରେ ଦେଖିପାରୁଥିବେ ଆପଣ, ଯେଉଁଭଳିଆ ଇଏ ବିଲିପଡ଼ା ରାସ୍ତାରେ କିରଣ ଅଛନ୍ତି, ଏଠି ମଧ୍ୟ ଯାତାୟାତ ବାଧାପ୍ରାପ୍ତ। ଲୋକମାନେ ପାଖାପାଖି 10 ୱାର୍ଡର ଲୋକମାନେ ପ୍ରଭାବିତ। କିରଣ, ପୁଣି ଫେରୁଛୁ ଆପଣଙ୍କ ପାଖକୁ। ବର୍ତ୍ତମାନ ଇଏ ବାଙ୍କୀର ଚିତ୍ର ଦେଖୁଥିଲେ, ସବୁଠୁ ଅଧିକ ଯଦି ଦୁର୍ଦ୍ଦଶାଗ୍ରସ୍ତ ଏ ଅଞ୍ଚଳର ଲୋକେ ଆମେ କହିପାରିବା।